ମନୋଜ ଦାସଙ୍କ ଚେତନାର ଦିଗବଳୟ, ନବପ୍ରକାଶ, ଅଗଷ୍ଟ 2011। ପ୍ରତିଭାର ଉଦ୍ଭାସନ-ଅମଲ କିରଣ। ଯେତେବେଳେ ପ୍ରଖ୍ୟାତ ଇଂରେଜ ଲେଖକ ଓସ୍କାର ୱାଇଲ୍ଡ ଆମେରିକାରେ ପହଞ୍ଚିଲେ, ସେତେବେଳେ ବିଧି ଅନୁସାରେ ଶୁଳ୍କ ଅଧିକାରୀ, କଷ୍ଟମ୍ସ ଅଫିସରମାନେ ତାଙ୍କୁ ପଚାରିଲେ, "ଆପଣଙ୍କଠିଁ କ'ଣ ଅଛି?" "ମୋ ପ୍ରତିଭା ଛଡ଼ା ମୋଠିଁ ଆଉ କିଛି ନାହିଁ।" I have nothing to declare but my genius. କୌଣସି ସାହିତ୍ୟ ସମ୍ମିଳନୀରେ ଯଦି ଅମଲ କିରଣ କେ.ଡି. ସେଠନାଙ୍କୁ ଏମିତି ପ୍ରଶ୍ନଟିଏ କରାଯାଆନ୍ତା, ତେବେ ସେ ଏକ ହିଁ ଉତ୍ତର ଦେଇପାରିଥାନ୍ତେ, ଯଦିଓ ତାଙ୍କ ବିନୟବୋଧ ତାଙ୍କୁ ସେମିତି କୁହାଇ ଦିଅନ୍ତା ନାହିଁ। କାରଣ ଘୋଷଣା କଲା ଭଳି ଲେଖକୀୟ ସ୍ୱୀକୃତି ଭାବରେ ତାଙ୍କୁ କୌଣସି ପୁରସ୍କାର ବା ଉପାଧି ମିଳିନଥିଲା। ମୁମ୍ବାଇର ଏକ ସମ୍ଭ୍ରାନ୍ତ ପାର୍ସୀ ପରିବାରରେ 1904 ମସିହା ନଭେମ୍ବର 25 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କେ.ଡି. ସେଠନା ସେଠାକାର ସେଣ୍ଟ ଜେଭିୟର୍ସ କଲେଜରେ ଦର୍ଶନ ଶାସ୍ତ୍ରରେ ବି.ଏ. ଅନର୍ସ ପାସ୍ କରିବା ବେଳକୁ ଉଭୟ ସାହିତ୍ୟ ଓ ଦର୍ଶନ ପାଇଁ ଉଦ୍ଦିଷ୍ଟ ସେ କଲେଜର ସମସ୍ତ ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ଖଣ୍ଡିଏ କବିତା ସଂକଳନ ଏବଂ ଖଣ୍ଡିଏ ପ୍ରବନ୍ଧ ବହି ଦି ପାର୍ନାସିଆନ୍ସ ପ୍ରକାଶ କରିସାରିଥିଲେ। ପ୍ରବନ୍ଧ ବହିଟି ପଢ଼ି ସେ ଯୁଗର ତୁଙ୍ଗ ସାହିତ୍ୟିକ ଏଚ୍. ଜି. ୱେଲ୍ସ କହିଥିଲେ, "ଏ ତରୁଣ ବହୁତ ଆଗକୁ ଯିବେ।" ସେ ବାସ୍ତବରେ ଗଲେ ବହୁ ଆଗକୁ। ଜଣେ ପ୍ରବୀଣ ଅଧ୍ୟାପକ ଏବଂ ସମ୍ପାଦକ ବି.ଏନ୍. ଭୂଷଣଙ୍କ ଭାଷାରେ, ସେ ସ୍ୱନାମଧନ୍ୟ ଇଂରେଜ ଲେଖକ ଯେତିକି କଳ୍ପନା କରିଥିବେ, ତାହାଠୁଁ ବହୁ ଅଧିକ ଆଗକୁ। ତାଙ୍କର ସେ ଅଗ୍ରଗତି ହେଲା ଆଧ୍ୟାତ୍ମିକ ପଥରେ, ନୟନରେ ପରାଦୃଷ୍ଟି ଏବଂ ମୁହଁରେ ଗୀତ ସହ। ମୁହଁରେ ଗୀତ ଅର୍ଥ କବିତାର ଝରଣା। ପ୍ରାୟ 1000 ଇଂରାଜୀ କବିତା ସେ ଆମକୁ ଭେଟି ଦେଇଛନ୍ତି। କୁହାଯାଏ, ଯୋଗାଯୋଗ ହେଲା ଭଗବାନଙ୍କର ଏକ ଛଦ୍ମନାମ। ସେ ଯେତେବେଳେ ନିଜ ଦସ୍ତଖତ ଦେବାକୁ ମନେ କରନ୍ତି ନାହିଁ, ସେତେବେଳେ ସେହି ଛଦ୍ମନାମଟି ବ୍ୟବହାର କରନ୍ତି। Chance is the pseudonym of God, which he uses when he does not wish to put down his signature. ସେଠନାଙ୍କ କ୍ଷେତ୍ରରେ ଏ ସତ୍ୟଟି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିଲା। ଦିନେ ସେ ମୁମ୍ବାଇ ବଜାରରୁ ହଳେ ନୂଆ ଜୋତା କିଣି ଘରକୁ ଆସିଲେ। ଜୋତା ବାକ୍ସ ଉପରେ ଦୋକାନୀ ଖଣ୍ଡିଏ ଖବରକାଗଜ ଗୁଡ଼ାଇ ଦେଇଥିଲା। କାଗଜଟି ସେ ଖୋଲିଦେବା ମାତ୍ରେ ତାଙ୍କ ଆଖିରେ ପଡ଼ିଲା ଶ୍ରୀଅରବିନ୍ଦ ଏବଂ ଆଶ୍ରମ ଉପରେ ପ୍ରକାଶିତ ଏକ ଲେଖା। ସେ ଏକ ଧ୍ୟାନରେ ପଢ଼ିଗଲେ। ପର ମୁହୂର୍ତ୍ତରେ ହିଁ ସେ ନିଜ କର୍ତ୍ତବ୍ୟ ନିରୂପଣ କରିନେଲେ। ଆସି ପହଞ୍ଚିଲେ ଶ୍ରୀଅରବିନ୍ଦ ଆଶ୍ରମରେ ଡିସେମ୍ବର 16, 1927ରେ। ଶ୍ରୀମା ତାଙ୍କୁ ଗ୍ରହଣ କଲେ। ଶ୍ରୀଅରବିନ୍ଦ ତାଙ୍କ ନାମ ରଖିଲେ ଅମଲ କିରଣ, ଦି କ୍ଲିଅର ରେ, 3 ସେପ୍ଟେମ୍ବର 1930ରେ। ମଝିରେ ଥରେ ସେ ମୁମ୍ବାଇ ଯାଇ କିଛି କାଳ ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ଆଶ୍ରମର ମାସିକ ପତ୍ରିକା ମଦର ଇଣ୍ଡିଆ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ସେ ଶ୍ରୀଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନା ମଧ୍ୟ କରୁଥିଲେ। ସମସାମୟିକ ଭାରତରେ ତାଙ୍କ ଭଳି ପ୍ରତିଭାର ପଟାନ୍ତର ଦେଖିବାକୁ ମିଳେ ନାହିଁ। ଏକାଧାରାରେ ମହାନ କବି, ଐତିହାସିକ ଏବଂ ସମାଲୋଚକ ଭାବରେ ସେ ପ୍ରତି କ୍ଷେତ୍ରରେ ରଖିଯାଇଛନ୍ତି ସଚ୍ଚା ପ୍ରେରଣା ଏବଂ ପ୍ରଜ୍ଞାର ସ୍ୱାକ୍ଷର। ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟ ଲେଖା ଚାଲିଥିବା ଅବସ୍ଥାରେ ତାର ଏକ ଅଂଶ ପଢ଼ିବାର ସୌଭାଗ୍ୟ ତାଙ୍କୁ ହିଁ ମିଳିଥିଲା। ନିଜସ୍ୱ ଉତ୍ସାହରେ ସେ ମଧ୍ୟେ ମଧ୍ୟେ ଶ୍ରୀଅରବିନ୍ଦଙ୍କ ରଚନାରେ କୌଣସି ଶବ୍ଦ ପରିବର୍ତ୍ତନ ଆବଶ୍ୟକ ବୋଲି ଯୁକ୍ତି ଦର୍ଶାଇଲେ ଉଦାର ଧୈର୍ଯ୍ୟ ସହକାରେ ଶ୍ରୀଅରବିନ୍ଦ ସେ ଯୁକ୍ତି ଗ୍ରହଣଯୋଗ୍ୟ ନୁହେଁ ବୋଲି ବୁଝାଇ ଦେଉଥିଲେ। ସେସବୁ ଚିଠିପତ୍ର ଆଜି ସେ ଦିଗରେ ଆଗ୍ରହୀ ପାଠକମାନଙ୍କ ସକାଶେ ଅମୂଲ୍ୟ ସମ୍ପଦ। ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ଆଶିଷ ଫଳରେ ବିକଶିତ ହୋଇଥିଲା ତାହାଙ୍କର ଗଭୀର ଅନ୍ତର୍ଦୃଷ୍ଟି।
ତାହାରି ବଳରେ ସେ ପ୍ରାଚୀନ ଭାରତର ଇତିହାସର ନବମୂଲ୍ୟାୟନ କରିଛନ୍ତି। ସେକ୍ସପିୟରଙ୍କଠୁଁ ଆରମ୍ଭ କରି ମାର୍ଲାମେ ପର୍ଯ୍ୟନ୍ତ ବହୁ ସାହିତ୍ୟ ସ୍ରଷ୍ଟାଙ୍କର ବିଶେଷତ୍ୱ ସେ ଦେଖାଇଛନ୍ତି ନୂତନ ଦୃଷ୍ଟିକୋଣରୁ। ବୈଜ୍ଞାନିକ ଆଇନଷ୍ଟାଇନଙ୍କ ସହ ଥିଲା ତାଙ୍କର ଚିଠିପତ୍ରର ଆଦାନ ପ୍ରଦାନ। ବିଶିଷ୍ଟ ଇଂରେଜ କବି ଶ୍ରୀମତୀ କ୍ୟାଥାଲିନ୍ ରାଇନେ ଏବଂ ଅମଲ କିରଣଙ୍କ ଭିତରେ ମରମୀ କବିତା, ମିଷ୍ଟିକ୍ ପୋଏମ୍, ବିଶେଷତଃ ବ୍ଲେକ୍ଙ୍କର ଟାଇଗର ଉପରେ ଚିଠିପତ୍ର ଯୋଗେ ହୋଇଥିଲା ବିଶଦ ଆଲୋଚନା। ଶେଷରେ ଶ୍ରୀମତୀ ରାଇନେ ଅମଲ କିରଣଙ୍କ ସିଦ୍ଧାନ୍ତ ଠିକ୍ ବୋଲି ସ୍ୱୀକାର କରିଥିଲେ। ସେସବୁ ଚିଠିପତ୍ର ସଂକଳିତ ହୋଇ ବହି ଭାବରେ ପ୍ରକାଶିତ ହୋଇଛି। ଜୀବନର 90 ଦଶକ ପର୍ଯ୍ୟନ୍ତ ସେ ଥିଲେ କର୍ମଠ। ଆଶ୍ରମର ଅନ୍ୟ ଜଣେ ଶତବର୍ଷିୟାନ ଡାକ୍ତର, କବି ତଥା ଶ୍ରୀ ଅରବିନ୍ଦଙ୍କ ସେବକ ନୀରଦ ବରଣଙ୍କ ସହ ସେ ଶ୍ରୀ ଅରବିନ୍ଦଙ୍କ ରଚନାବଳୀ, ବିଶେଷତଃ ସାବିତ୍ରୀ ମହାକାବ୍ୟର ନିର୍ଭୁଲ ସଂଶୋଧନ ପ୍ରସ୍ତୁତ କରିବାରେ ଗଭୀର ଧ୍ୟାନ ଦେଉଥିଲେ। ପ୍ରାୟ 2.5 ବର୍ଷ ବୟସରେ ପୋଲିଓ ତାଙ୍କ ବାମ ଗୋଡ଼କୁ ଅଚଳ ପ୍ରାୟ କରିଦେବା ଫଳରେ ତାଙ୍କୁ ଚଳପ୍ରଚଳରେ ବହୁ ଅସୁବିଧା ଭୋଗିବାକୁ ପଡ଼ୁଥିଲା। ଜୀବନର ଶେଷ ପର୍ଯ୍ୟାୟରେ ସେ ଚକଯୁକ୍ତ ଚୌକି, ହ୍ୱିଲ୍ ଚେୟାର ଯୋଗେ ଗତିଶୀଳ ହେଉଥିଲେ। କିନ୍ତୁ କୌଣସି ଦୁର୍ଯୋଗ ଦୁର୍ବିପାକ ତାଙ୍କର ସ୍ନିଗ୍ଧ ଉଜ୍ଜ୍ୱଳ ସ୍ମିତ ହସକୁ ମ୍ଳାନ କରିପାରୁନଥିଲା। ତାଙ୍କୁ ଯିଏ ଭେଟୁଥିଲା, ସିଏ ନିଶ୍ଚିତ ଭାବରେ ତାଙ୍କ ବ୍ୟକ୍ତିତ୍ୱରୁ ବିଚ୍ଛୁରିତ ଶ୍ରଦ୍ଧା, ବିଶ୍ୱାସ ଓ ସଦିଚ୍ଛାର ଅମ୍ଳାନ ଜ୍ୟୋତିରେ ଉଦ୍ଭାସିତ ହୋଇ ଉଠୁଥିଲା। ସେ ନିଜେ ଗମ୍ଭୀର ଥାଇ ଅବଲୀଳାକ୍ରମେ ଆମକୁ ହସାଇ ପାରୁଥିଲେ। ତାଙ୍କ ମହାପ୍ରସ୍ଥାନର ଦିନ କେତୋଟି ପୂର୍ବର ଦୃଷ୍ଟାନ୍ତଟିଏ। ଆଶ୍ରମର ଆରୋଗ୍ୟ ନିକେତନରେ ଶୋଇ ରହି ସେ ସ୍ୱଗତୋକ୍ତି କଲା ଭଳି ଯାହା କହୁଥାନ୍ତି, ତାହା "I want to die" ବୋଲି ଜଣାଗଲା। ଆମ ମୁଖ୍ୟ ଡାକ୍ତର ତାଙ୍କୁ ଚେତାଇ ଦେଲେ ଯେ ତାଙ୍କ ଭଳି ପ୍ରାଜ୍ଞ ସାଧକ ସେଭଳି କହିବା ଅପ୍ରତ୍ୟାଶିତ। ତତ୍କ୍ଷଣାତ୍ କବି ଦେଲେ ଉତ୍ତର, "I want to dye my hair." 106 ବର୍ଷ ବୟସରେ 29 ଜୁନ୍ 2011 ମଧ୍ୟାହ୍ନରେ ଆମଠାରୁ ବିଦାୟ ନେଇଥିବା ଏହି ଅଦ୍ୱିତୀୟ ପ୍ରତିଭା ତଥା ଯୋଗୀଙ୍କୁ ଆମେ ଜଣାଉଛୁ ଗଭୀର କୃତଜ୍ଞତା।